एवरीवन, सब लोग अच्छे होंगे और सेफ होंगे। आज मैं बहुत ज़्यादा खुश हूँ क्योंकि मैं आज बहुत ही अच्छा एक प्रोडक्ट आपके सामने लेके आई हूँ। एक बहुत ही ब्यूटीफुल सा रेंज जो आपके सामने है, वो है मोदी केयर का अर्बन कॉलोनी लॉन्च किया ब्लू लाइट शील्ड फेस का रेंज, जो कि ब्लू लाइट क्या है, है ना? तो ବ୍ଲୁ ଲାଇଟ୍ କ'ଣ, ଯାହାକି ଆମେ ମତଲବ ଏତେ ମଡ଼ର୍ଣ୍ଣ ହେଇଯାଇଛନ୍ତି ଆମେମାନେ, ଯାହାକି ଆମର ଫର୍ଷ୍ଟରେ ଆମ ଘରର LED light, mobile phone, TV, laptop, computer ସାମ୍ନାରେ ବସି ବସିକିନା ଆମର ଫେସ୍ରେ ଯେଉଁ ସ୍କିନ୍ରେ ଗୋଟେ ବ୍ଲୁ ଲାଇଟ୍ର ନା ବହୁତ ହାର୍ମଫୁଲ୍ ଆମ ସ୍କିନ୍ ପାଇଁ, ଯେଉଁଟାକି ଆମ ସ୍କିନ୍କୁ ବହୁତ ହି ହାର୍ମଫୁଲ୍। ଧୀରେ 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 ଆମକୁ ଜଣାପଡ଼େ ନା, ବଟ୍ ସେଟା ଆମ ସ୍କିନ୍କୁ ହାର୍ମଫୁଲ୍ କରାଏ। ତ ତାକୁ ପ୍ରୋଟେକ୍ସନ୍ କରିବା ପାଇଁ କିଛି ତ ମାନେ କ୍ରିମ୍ ଆମକୁ ଏବେ ମିଳିନି, ଯେଉଁଟାକି ଆମେ ତାକୁ ଲଗେଇବା ଆଉ ଠିକ୍ ହେଇଯିବ। ଆଇଜ୍ ପାଇଁ ବ୍ଲୁ ଲାଇଟ୍ ବି ଆଇଜ୍ ପାଇଁ ବହୁତ, ଆପଣ ବି ଖାଲି ଆଖିରେ ଏମିତି ଲାଇଟ୍କୁ ଅନେଇଲେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହୁଏ, କାହିଁକି ନା ଆଖି ପାଇଁ ତ ଆମର ଚଷମା ତ ଲାଗିଯାଇଛି, କିନ୍ତୁ ଆମେ ସ୍କିନ୍ ପାଇଁ କ'ଣ କରୁଛନ୍ତି? କିଛି ବି ନୁହଁ। ତ ଇଏ ହେଉଛି ବ୍ଲୁ ଲାଇଟ୍ ସିଲ୍ଡ, ଯେଉଁଟାକି ଆମକୁ ହେଲ୍ପ କରିବ ଆମ ସ୍କିନ୍ ଡ୍ୟାମେଜ୍ ନ ହେବା ପାଇଁ। ଯେଉଁଟାକି ଆମେ ଆର ସବୁ ରେଞ୍ଜ ଯେଉଁଟା ମୋ ପାଖରେ ଅଛି ପାଞ୍ଚଟା, ଯେଉଁଟା ମୁଁ ଆଗକୁ ଡେମୋ ସେୟାର କରିଛି, ଆପଣ ଦେଖିପାରିବେ। ଇଏ ପ୍ରଡ଼କ୍ଟସର ବେଶୀ ଡିଟେଲିଂ ପାଇଁ ଆପଣ ମୋତେ କମେଣ୍ଟ କରିପାରିବେ, ଇନଷ୍ଟା ବି ମୋତେ DM କରିପାରିବେ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି। ତ ବହୁତ ବଢ଼ିଆ ଇଏ, ଆକୁ ଲଗେଇଲା ପରେ ନା ମୋତେ ବହୁତ ଭଲ ଲାଗିଲା, ଯେମିତି ଲାଗିଲା କି ମୋ ଫେସ୍ରେ ଗୋଟେ କିଛି ପ୍ରୋଟେକ୍ସନ୍ ମାସ୍କ ଲାଗିଯାଇଛି, ଯେଉଁଟାକି ମୋ ଫେସ୍ ଆଉ କିଛି ଖରାପ ବି ହେବନି। ଆପଣ ଜାଣିଛନ୍ତି କି ମୁଁ ବେଶୀ ଇଆଡ଼ୁ ସିଆଡ଼ୁ ଜିନିଷ ଲଗାଏ ନା, ଯାହା ବି ଲଗାଏ ନିଜେ ଆଗେ ଲଗାଏ, ତାର ରିଭ୍ୟୁ ଜାଣେ, ତାର ବେନିଫିଟ୍ ମୁଁ ଅବଜର୍ଭ କରେ, ଦେନ୍ ମୁଁ ଆପଣଙ୍କ ସାମ୍ନାରେ ଏକ୍ସପ୍ଲେନ୍ କରେ। ତ ଚାଲନ୍ତୁ ଆମେ ଡେମୋ ଦେଖିବା, ତାପରେ କଥା ହେବା।
ତ ଏଠି ମୁଁ ଫେସ୍ ୱାଶ୍ ୟୁଜ୍ କରୁଛି। ଆର ଯେଉଁ ଫେସ୍ ୱାଶ୍ ନା, ବହୁତ ବଢ଼ିଆ ଫେସ୍ ୱାଶ୍, ମତଲବ ଫେସ୍ ୱାଶ୍ କଲେ ବିଲକୁଲ ସ୍ମୁଥ୍ ଆଉ କ୍ଲିୟର୍ ହେଇଯାଏ ଫେସ୍। ଟୋଟାଲି ୟା ପ୍ରଡ଼କ୍ଟ ହେଉଛି କ୍ୟାରେଟ୍ ରୁଟ୍ ଆଉ କ୍ୟାରେଟ୍ ଅଏଲ୍ରେ। ଆଉ ଫର୍ଷ୍ଟରେ ୟାକୁ ଆପଣ ୱାଶ୍ କରିଦେବେ, ତାପରେ ସ୍କ୍ରବ୍ ୟୁଜ୍ କରିବେ। ସ୍କ୍ରବ୍ ବିଲକୁଲ ଜେଲି ସ୍କ୍ରବ୍ ଆର, ଆଉ ବହୁତ ବଢ଼ିଆ, ମତଲବ ଯେମିତି ଅଲଗା ସ୍କ୍ରବ୍ ୟୁଜ୍ କଲେ ଆମର ରାସେସ୍ ଟାଇପ୍ର ହେଇଯାଏ, ସେମିତି କିଛି ବି ହେବନି। ଜେଲି ବେସ୍ ସ୍କ୍ରବ୍ ୱିକଲି ଆପଣ ଟୁ ଟାଇମ୍ସ ୟୁଜ୍ କରିପାରିବେ ଆକୁ। ତ ନେକ୍ସଟ ହେଲା ଆମର ଫେସ୍ ପ୍ୟାକ୍। ଏଇଟା ହେଉଛି କଫିର ଫେସ୍ ପ୍ୟାକ୍। କଫିର ଦେଖିଥିବେ ୟୁଜ୍ ମୁଁ ବହୁତ କରେ। ଏତେ ପ୍ଲେନ୍, ଏତେ ସ୍ମୁଦି ଫେସ୍ ପ୍ୟାକ୍ ନା, ଫେସ୍ରେ ଲଗାଉ ଲଗାଉ ଏଇଟା ପୁରା ମତଲବ ଫେଲି ଯାଉଛି ପୁରା। ବହୁତ ବଢ଼ିଆ ଫେସ୍ ୱାଶ୍ ଇଏ, ସରି, ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍କୁ 20 ମିନିଟ୍ସ ରଖିକି ୱାଶ୍ କଲା ସାରିଲା ପରେ ତ ଆମେ ଏବେ ଲଗେଇବା ସିରମ୍। ଫେସ୍ ସିରମ୍ ତ ଆମେ ଡେଲି ୟୁଜ୍ କରିପାରିବା। ଆର ହେଉଛି ଫେସ୍ ୱାଶ୍ ଆଉ ସିରମ୍, ମଇଶ୍ଚରାଇଜର୍ ଡେଲି ୟୁଜ୍ କରିବା ଆମେ। ତ ଫେସ୍ ସିରମ୍କୁ ଭଲ ଭାବେ ଆମ ଫେସ୍ରେ ଆବଜର୍ଭ କରିବା। ଆଉ ଏଥିରେ ଭିଟାମିନ୍ ସି ଥାଏ, ତ ଆମ ସ୍କିନ୍ ପାଇଁ ବହୁତ ଭଲ, ଆଉ ଏଇଟା ବ୍ଲୁ ଲାଇଟ୍ ପାଇଁ ବି ବେଷ୍ଟ। ତ ଆକୁ ଭଲ ଭାବେ ଆମେ ଅବଜର୍ଭ କରିସାରିଲା ପରେ ତାପରେ ଆମେ ଲଗାଇବା ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ଦେଖନ୍ତୁ, ମଇଶ୍ଚରାଇଜର୍ ବହୁତ ବଢ଼ିଆ ଆଉ ଫ୍ରାଗ୍ରାନ୍ସ ସବୁ ପ୍ରଡ଼କ୍ଟର ଏତେ ଭଲ ନା, ତ ଲଗାଉ ଲଗାଉ ଏତେ ମତଲବ ଆପଣଙ୍କୁ ଲାଗିବ କି ୱାଓ, କ'ଣ ମୋ ଫେସ୍ରେ ଲଗେଇଦେଲି। ମତଲବ ଏଇଟା ଗୋଟେ ଲେୟାର୍ ହେଇଯିବ, ଏମିତି ପ୍ରୋଟେକ୍ସନ୍ ହେଇଯିବ, ଡ୍ୟାମେଜ୍ ଆପଣଙ୍କ ସ୍କିନ୍ ବିଲକୁଲ ବି ହେବନି। ତ ଇଭିନିଂ ଆଉ ନାଇଟ୍ରେ ଆପଣ, ସରି, ଡେ ଆଉ ନାଇଟ୍ରେ ଆପଣ ଆପଣଙ୍କୁ ଲଗାଇ ପାରିବେ।